ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ, ଲକ୍ଷ୍ମୀ ମାଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଥିଲେ ଗୁରୁବାର ଦିନ କେଉଁ କାର୍ଯ୍ୟ କରିବା ନାହିଁ। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଶୁଣି ନେବା ଆଜିର ଭିଡ଼ିଓ। ଗୁରୁବାର ଦିନ କଦାପି ଗଡ଼ରେଜରୁ ଟଙ୍କା ବାହାର କରନ୍ତୁ ନାହିଁ। ରାତିରେ କେବେ ବି କେଶ ଖୋଲା କରି ଶୁଅନ୍ତୁ ନାହିଁ, ମା ଲକ୍ଷ୍ମୀ ରୋଷ କରନ୍ତି। ଲୁଗା କାନିରେ ନିଜ ଦେହକୁ କେବେ ବିଞ୍ଚନ୍ତୁ ନାହିଁ, ଏଥିରେ ମଧ୍ୟ ମା ଲକ୍ଷ୍ମୀ ରୋଷ କରନ୍ତି। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଗୁରୁବାର ଦିନ ଦେହରୁ ଗହଣା ଖୋଲନ୍ତୁ ନାହିଁ। 5 ନମ୍ବର, ଭାତ ରାନ୍ଧି ସାରି ଖାଇ ପିଇ ସାରିଲେ ଭାତ ହାଣ୍ଡି କେବେ ବି ଖାଲି ରଖନ୍ତୁ ନାହିଁ। ଭାତ ହାଣ୍ଡିରେ ଅଳ୍ପ କିଛି ଭାତ ନିଶ୍ଚୟ ରଖନ୍ତୁ। 6 ନମ୍ବର, ପ୍ରତି ବୁଧବାର ଦିନ ଘରଦ୍ୱାର ଧୁଆପୋଛା ନିଶ୍ଚୟ କରନ୍ତୁ ଗୋବର ପାଣିରେ। ଛୋଟ ପିଲାଙ୍କୁ କେବେ ବି ଗୁରୁବାର ଦିନ ମାରନ୍ତୁ ନାହିଁ। ପ୍ରତିଦିନ ସନ୍ଧ୍ୟାବେଳେ ଝୁଣା ଧୂପ ଦିଅନ୍ତୁ। ବିଳମ୍ବ ହେଲେ ସନ୍ଧ୍ୟା ଧୂପ ଦିଅନ୍ତୁ ନାହିଁ। ସବୁବେଳେ ଅନ୍ନ ଫୋପାଡ଼ନ୍ତୁ ନାହିଁ। ଯଦି ବେଶୀ ଅନ୍ନ ହୋଇଗଲା ବା ଖାଇବା ଛାଡ଼ି ଦେଉଛନ୍ତି, ତାହେଲେ ପଶୁପକ୍ଷୀ, ଗାଈ ଗୋରୁଙ୍କୁ ସେ ଅନ୍ନ ଦେଇଦିଅନ୍ତୁ, କେବେ ବି ଫିଙ୍ଗନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ସବୁବେଳେ ଝଗଡ଼ା ଲଗାନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ଲକ୍ଷ୍ମୀ ସେ ଘରୁ ଛାଡ଼ି ଚାଲିଯାଆନ୍ତି। ଦୁଃଖୀ ଗରିବ ଘରକୁ ଆସିଲେ କିଛି ଖାଇବାକୁ ଦିଅନ୍ତୁ, ଖାଲି ହାତରେ କେବେ ଫେରାଇ ଦିଅନ୍ତୁ ନାହିଁ। ଗଛ ମୂଳରେ ପରିସ୍ରା କେବେ କରନ୍ତୁ ନାହିଁ। ଭୋଜନ କରିବା ସମୟରେ କଥା ହୁଅନ୍ତୁ ନାହିଁ। ଗୋଡ଼ ନ ଧୋଇ କେବେ ଖାଆନ୍ତୁ ନାହିଁ। ଭାଗବତ ପଢ଼ୁଥିଲେ ସର୍ବଦା ନିଜକୁ ପବିତ୍ରତା ରଖନ୍ତୁ ଓ ଭାଗବତ ରଖୁଥିବା ସ୍ଥାନରେ ଗଙ୍ଗାଜଳ ଛିଞ୍ଚିକି ଭାଗବତ ବହି ରଖନ୍ତୁ। ସ୍ନାନ କରି ନକରି କେବେ ବି ରୋଷେଇ ଘରକୁ ଯାଆନ୍ତୁ ନାହିଁ ବା ରୋଷେଇ କରନ୍ତୁ ନାହିଁ। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଗୁରୁବାର ଦିନ ରାତିରେ ଅନ୍ନ ଖାଆନ୍ତୁ ନାହିଁ। ନିଜ ସନ୍ତାନମାନଙ୍କୁ କେବେ ବି ଅଭିଶାପ ଦିଅନ୍ତୁ ନାହିଁ। ଘରର ଦ୍ୱାରବନ୍ଧରେ କେବେ ବି ଠିଆ ହୁଅନ୍ତୁ ନାହିଁ କି ବସନ୍ତୁ ନାହିଁ। ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି। ଦ୍ୱାରବନ୍ଧରେ ମା ଲକ୍ଷ୍ମୀ ବାସ କରନ୍ତି। ସାଧୁସନ୍ଥମାନଙ୍କୁ କେବେ ବି ଅପମାନ କରନ୍ତୁ ନାହିଁ। ଚୁଟି ଓ ନଖକୁ ଦାନ୍ତରେ କେବେ ଛିଣ୍ଡାନ୍ତୁ ନାହିଁ। ଶୁଖିଲା ତୁଳସୀ ଗଛକୁ ପୂଜା କରନ୍ତୁ ନାହିଁ। ଶୋଇବା ସମୟରେ ବିଛଣାରେ ଓଲଟା ବିଛଣା ବିଛେଇକି ଶୁଅନ୍ତୁ ନାହିଁ କି ବିଛଣା ବଙ୍କା ବିଛେଇ ଶୁଅନ୍ତୁ ନାହିଁ। ଘରେ ଅଳିଆ ଆବର୍ଜନା ଜମାନ୍ତୁ ନାହିଁ। ଘରକୁ ସଦାବେଳେ ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ଅଇଁଠା ବାସନକୁ କେବେ ବି ରାତିରେ ପକେଇ ରଖନ୍ତୁ ନାହିଁ। ଖାଇସାରିବା ପରେ ସଙ୍ଗେ ସଙ୍ଗେ ବାସନକୁ ସଫା କରିଦିଅନ୍ତୁ। ଘରେ ଅଳନ୍ଧୁ ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ। ନଖକୁ ଦାନ୍ତରେ ଛିଣ୍ଡାନ୍ତୁ ନାହିଁ। ଅନ୍ଧାରୁଆ ସ୍ଥାନରେ ବସି ଭୋଜନ କରନ୍ତୁ ନାହିଁ। ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ। ଏସବୁ ସବୁ ଯଦି ନିୟମ ମାନି କାର୍ଯ୍ୟ କରିବେ, ତାହେଲେ ଘରେ କେବେ ବି ଟଙ୍କା ପଇସାର ଅଭାବ ରହିବ ନାହିଁ। ସଦାବେଳେ ଲକ୍ଷ୍ମୀ ଘରେ ରହିବେ ଓ ଘରେ ସବୁବେଳେ ସୁଖ ଶାନ୍ତି ବଜାଇ ରହିବ। ତାହେଲେ ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟିଆ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।